ବସ୍ କଣ୍ଡକ୍ଟରଙ୍କୁ ମାଡ଼ ଘଟଣା, ୪ ଜଣଙ୍କୁ ଗିରଫ କଲା ପୋଲିସ। ତଥାପି ଆଜି ଉଦଳାରୁ ଗଡ଼ିଲାନି ଗୋଟିଏ ବି ବସ୍। ଭୁବନେଶ୍ୱର ଉଦଳା ଆସୁଥିବା ଏକ ଘରୋଇ ବସ୍ର କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଯାତ୍ରୀ ଏବଂ ଅନ୍ୟ ୪ ଜଣ ଯୁବକ ମିଶି ବସ୍ଷ୍ଟାଣ୍ଡରେ ନିର୍ଘାତ ମାଡ଼ ମାରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ଉଦଳା ବସ୍ ମାଲିକ ସଂଘ। ମାଡ଼ ଘଟଣାକୁ 2 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିନଥିବାରୁ ଗତକାଲି ବସ୍ ବନ୍ଦ ଡାକରା ଦେଇଥିଲା ସଂଘ। ଆକ୍ରମଣକାରୀମାନେ ଗିରଫ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଦଳା ବସ୍ଷ୍ଟାଣ୍ଡରେ କୌଣସି କର୍ମଚାରୀ ଷ୍ଟିଅରିଂ ଧରିବେ ନାହିଁ କି ବସ୍ ଗଡ଼ିବ ନାହିଁ ବୋଲି କହିଥିଲା ଉଦଳା ମୋଟର କର୍ମଚାରୀ ସଂଘ। ଆକ୍ରମଣକାରୀମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଥାନାଠାରୁ ମାତ୍ର 50 ମିଟର ଦୂରରେ ଏଭଳି ଆକ୍ରମଣ ହୋଇଥିଲା। ତେବେ ଆଜି ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଥିଲେ ସୁଦ୍ଧା ଆଜି ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ବସ୍ ସେବା ବନ୍ଦ ରହିଛି। ଉଦଳାରେ ଗଡୁନି ଗୋଟିଏ ବି ବସ୍। ବସ୍ କଣ୍ଡକ୍ଟରଙ୍କୁ ମାଡ଼ ମାରିବା ଦାବିରେ ସମ୍ପୂର୍ଣ୍ଣ ବସ୍ ସେବା ବନ୍ଦ ରଖାଯାଇଛି। ନିର୍ଘାତ ମାଡ଼ ମରାଯାଇଥିଲା ବସ୍ର କଣ୍ଡକ୍ଟରଙ୍କୁ ଏବଂ ବସ୍ ମାଲିକ ସଂଘ ମଧ୍ୟ ଏ ବନ୍ଦର ଡାକରା ଦେଇଥିଲେ। ଘଟଣାରେ ବସ୍ ମାଲିକ ସଂଘରେ କଡ଼ା ନିଷ୍ପତ୍ତି ଦେଖିବାକୁ ମିଳୁଛି। ଉଦଳାରୁ କୌଣସି ସ୍ଥାନକୁ ଗଡୁନି ବସ୍, ଯାହାଫଳରେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ ବର୍ତ୍ତମାନ ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଥିବା ଖବର ସାମ୍ନାକୁ ଆସିଛି। ଏ ଉଦଳାରେ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। କଣ୍ଡକ୍ଟରଙ୍କୁ ନିର୍ଘାତ ମାଡ଼ ଘଟଣାରେ ଏଭଳି ଆନ୍ଦୋଳନର ଖବର ସାମ୍ନାକୁ ଆସୁଛି। ଘଟଣାରେ ବସ୍ ମାଲିକ ସଂଘରେ କଡ଼ା ନିଷ୍ପତ୍ତି। ଉଦଳାରୁ ଗଡୁନି ଗୋଟିଏ ବି ବସ୍, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏ ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଛି ଏବଂ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆଜି ସମ୍ପୂର୍ଣ୍ଣ ବସ୍ ସେବା ଠପ୍ ରହିଛି। ଉଦଳାରେ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଅଟକି ରହିଛନ୍ତି, କିନ୍ତୁ ଗୋଟିଏ ବି ବସ୍ ଗଡୁନି। ଘଟଣାରେ ବସ୍ ମାଲିକ ସଂଘରେ କଡ଼ା ନିଷ୍ପତ୍ତି ଦେଖିବାକୁ ମିଳିଛି। ବସ୍ କଣ୍ଡକ୍ଟରଙ୍କୁ ମାଡ଼ ମାରିବା ପ୍ରତିବାଦରେ ଏଭଳି ବସ୍ ସେବା ବନ୍ଦ କରାଯାଇଛି ଏବଂ ୪ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ।
ଶେଷ 24 ଘଣ୍ଟା ମଧ୍ୟରେ ଯଦି ଆସାମୀମାନଙ୍କୁ ଆପଣ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ ନ କରୁଛନ୍ତି, ଯଦି କର୍ମଚାରୀ ଦଳ ତାଙ୍କର ହ୍ୟାଣ୍ଡେଲ ଛାଡ଼ିଦେବେ।
ଉଦଳାରେ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଉଦଳାରୁ କୌଣସି ସ୍ଥାନକୁ ଗଡୁନି ଗୋଟିଏ ବି ବସ୍। ଏବଂ ଦେଖିବା କି ବସ୍ କଣ୍ଡକ୍ଟରଙ୍କୁ ମାଡ଼ ମାରିବା ଘଟଣାରେ ଏ ବସ୍ ମାଲିକ ସଂଘରେ କଡ଼ା ନିଷ୍ପତ୍ତି ଏବଂ ଦେଖିବା କି ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଛି ଏବଂ ବସ୍ ସେବା ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉଦଳାରୁ କୌଣସି ସ୍ଥାନକୁ ଗଡୁନି ଗୋଟିଏ ବି ବସ୍ ଏବଂ ୪ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ ଏବଂ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆଜି ବସ୍ ସେବାକୁ ବନ୍ଦ କରାଯାଇଛି। ଏ ବସ୍ ମାଲିକ ସଂଘର ନିଷ୍ପତ୍ତି ରହିଥିଲା। ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଶଶିକାନ୍ତ, ପୂର୍ବ ବୁଲେଟିନରେ ଆମେ ଯେମିତି ଆଲୋଚନା କରୁଥିଲୁ କି ୪ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିଥିଲା, ବର୍ତ୍ତମାନ ସେ ଆକ୍ରମଣକାରୀଙ୍କ ସଂଖ୍ୟା ଆଉ ଅଧିକ ହେଲାଣି କି ଏବଂ ବର୍ତ୍ତମାନ ସେଠାରେ ପ୍ରଭାବ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ବସ୍ ସେବା ବନ୍ଦ ରହିଛି?
ନିଶ୍ଚିତ ଭାବରେ ଗତକାଲି ଠାରୁ ଯେଉଁଭଳି ଭାବରେ ସୂଚନା ଦେଇଥିଲେ ବସ୍ ମୋଟର କର୍ମଚାରୀ ସଂଘ ଏବଂ ବସ୍ ମାଲିକ ସଂଘ, ଯେଉଁଭଳି ଭାବରେ ସୂଚନା ଦେଇଥିଲେ, ଆଜି ସକାଳ ପାଖରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ଅଛି ଏବଂ ଯେଉଁ ଯାତ୍ରୀମାନେ ସୂଚନା ପାଇଛନ୍ତି ନିଶ୍ଚିତ ଭାବରେ ଆସିପାରୁନାହାନ୍ତି। କିନ୍ତୁ ଏମିତି କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆସିକି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରିକି। ସେ ଅପରପକ୍ଷରେ ପୋଲିସ ୪ ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଫରୱାର୍ଡ କଲେ ଏମାନଙ୍କର ଯାହା କଣ୍ଡିସନ ରହିଛି, କୋର୍ଟ ଫରୱାର୍ଡ କଲେ ସେମାନେ ନିଶ୍ଚିତ ଭାବରେ ତାକୁ ତାପରେ ସେମାନେ ଷ୍ଟ୍ରାଇକ୍ ଆନ୍ଦୋଳନ ପ୍ରତ୍ୟାହୃତ କରିବେ ଏବଂ ବାବଦରେ ବୈଠକ ନେବେ। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ତ ଯେହେତୁ ୪ ଜଣଙ୍କୁ ଗିରଫ କରିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ସେ କୋର୍ଟ ପରିସରକୁ ପଠେଇ ନାହାନ୍ତି। ବର୍ତ୍ତମାନ ଚାର୍ଜସିଟ୍ ରେଡି କରାଯାଇଛି, ଯାହା ସୂଚନା ଦେଇଛନ୍ତି ଉଦଳା ଥାନାର ଅଧିକାରୀ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଯାଉଛି ବସ୍ ଏକ ପ୍ରକାର ସବୁ ବସ୍ ବର୍ତ୍ତମାନ ଚଳାଚଳ ବନ୍ଦ ଅଛି ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି, ଏମିତି କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ରୋଗୀ ଚିକିତ୍ସା ଭଲ ହେଇଛି ଏବଂ ସେମାନେ ଆସିକି ଡାକ୍ତରଖାନାରେ ବର୍ତ୍ତମାନ ଆସିକି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଘରକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଯାତାୟାତର କୌଣସି ସୁବିଧା ନାହିଁ, ସେ ବସ୍ ଷ୍ଟାଣ୍ଡରେ ଦୀର୍ଘ ସମୟ ଧରିକି ଅପେକ୍ଷା କଲେଣି। ଆମେ ସିଧାସଳଖ ତାଙ୍କ ସହିତ କଥା ହବୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ବର୍ତ୍ତମାନ ଯୋଉ ବସ୍ ଷ୍ଟାଣ୍ଡରେ ଅଛନ୍ତି, କୋଉଠୁ ଆସିଥିଲେ, କଣ କୁଆଡେ ଯିବା ପାଇଁ?
ଆମେ ଡେଙ୍ଗାମରୁ ଆସିଥିଲୁ, ଖୁଣ୍ଟା ବ୍ଲକରୁ। ତାପରେ ମେଡିକାଲ ଏଇ ଛୁଆଟା ଦେହ ଖରାପ ଥିଲା, ସେଥିପାଇଁ ଆମେ ଆସିଥିଲୁ ଗୁରୁବାର ଦିନ। ଆଜି ମିଶା 4 ଦିନ ହେଲା। ତାପରେ ଆଜି ଘରକୁ ଯିବୁ ବୋଲି ଗାଡ଼ି ମଟର ବନ୍ଦ, ଆମେ ତ ଜାଣିନଥିଲୁ।
କଣ କେମିତି ଖାଇଛନ୍ତି ବର୍ତ୍ତମାନ ସୁଦ୍ଧା ସକାଳ?
କିଛି ଖାଇନା, ଖାଲି ଜଳଖିଆ ନାସ୍ତା ହେଇଥିଲା, ଆଉ କିଛି ଖାଇନା।
ନିଶ୍ଚିତ ଭାବେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯୋଉ ଯାତ୍ରୀ ଅଛନ୍ତି।
ସିଏ ସକାଳ ପାଖରୁ ଆସିଛନ୍ତି ଏବଂ ଖାଦ୍ୟପେୟ ଠିକ ରଖିନାହାନ୍ତି। ସେ ହସ୍ପିଟାଲରୁ ଆସିଛନ୍ତି, ପୂର୍ବରୁ ସୂଚନା ତାଙ୍କ ପାଖରେ ନଥିଲା। ସୂଚନା ଏ ବାବଦରେ ବସ୍ର ଷ୍ଟ୍ରାଇକ୍ ବିଷୟରେ ସେ ଜାଣିପାରିନଥିଲେ। ଆହୁରି ମଧ୍ୟ ଯାତ୍ରୀ ବର୍ତ୍ତମାନ ଆସୁଛନ୍ତି।
ନିହାତି ଶଶିକାନ୍ତ, ବସ୍ ମାଲିକ ସଂଘର କଡ଼ା ନିଷ୍ପତ୍ତିର ଚିତ୍ର ଆମେ ଦେଖୁଛୁ।
କିଭଳି
ବସ୍ ସେବା ବନ୍ଦ ରହିଛି, ଯାହାଫଳରେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଶଶିକାନ୍ତ ଆପଣ।